ରାସନ କାର୍ଡ ଥିଲେ ଆପଣମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ହୋଲିରେ ଚମକିବ ରାସନ କାର୍ଡ ଧାରୀଙ୍କର ଭାଗ୍ୟ। ତେବେ ହୋଲିରେ ରାସନ କାର୍ଡ ଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଚାଉଳ, ଚିନି ସହ ମିଳିବ ଏହି ଜବରଦସ୍ତ ଲାଭ। ସରକାର ରାସନ କାର୍ଡ ଧାରୀଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ନୂଆ ନୂଆ ଯୋଜନା, ଯାହାର ଲାଭ ଆପଣମାନେ ପାଉଛନ୍ତି। ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଇଏ ହେଉଛି ଖୁସି ଖବର। ଅନ୍ତ୍ୟୋଦୟ କାର୍ଡରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରୁ ବହୁ ପରିମାଣରେ ପହଞ୍ଚୁଛି। ତେବେ କିଲୋଗ୍ରାମ ପିଛା ଚିନି 18 କିଲୋଗ୍ରାମ ହାରରେ ଦିଆଯାଉଛି। ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯ ଓ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କର 18 ଟଙ୍କାରେ 1 କିଲୋଗ୍ରାମ ଚିନି ପାଇପାରିବେ। ଅନ୍ତ୍ୟୋଦୟ କାର୍ଡ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡର 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯ ଏବଂ 1 କିଲୋଗ୍ରାମ ମକା ଦିଆଯିବ। ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯ କିମ୍ବା କିଲେ ମକାର ଲାଭ ଯୋଗାଇବା ପାଇଁ ପ୍ଲାନିଂ କରାଯାଇଛି। ଏହି ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡଧାରୀ ପୂର୍ଣ୍ଣ ରାସନର ଲାଭ ପାଇନାହାନ୍ତି, ତେବେ ସେମାନଙ୍କ ପାଇଁ ଇଏ ହେଉଛି ବଡ଼ ଖବର। ଯଦି ଅନିୟମିତତା ଦେଖାଯାଏ, ତେବେ ରାସନ ଡିଲରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ତେବେ ଏହି ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ଦେଶର ପ୍ରାୟ 80 କୋଟି ଜନସଂଖ୍ୟା ମାଗଣା ରାସନର ଲାଭ ଉଠାଉଛନ୍ତି। ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।